ଦର୍ଶକ ବନ୍ଧୁ, ଯଦି ଆପଣମାନେ କୌଣସି ବି ବ୍ୟାଙ୍କରେ ଗୋଟିଏ ସେଭିଂ ଆକାଉଣ୍ଟ ଖୋଲିକି ରଖିଥିବେ, ତାହେଲେ ବର୍ତ୍ତମାନ ସମୟରେ ସମସ୍ତ ବ୍ୟାଙ୍କ ତରଫରୁ ସେହି ସେଭିଂ ଆକାଉଣ୍ଟକୁ ନେଇକି କିଛି ନୂଆ ନିୟମ ଲାଗୁ କରାଯାଇଛି। ଯେଉଁ ନିୟମ ଅନୁଯାୟୀ ଯଦି ଆପଣମାନେ ଆପଣଙ୍କ ଆକାଉଣ୍ଟ ବହିରେ ବର୍ତ୍ତମାନ ମିନିମମ୍ ବାଲାନ୍ସ ମେଣ୍ଟେନ କରୁନାହାନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟରୁ ମାସିକ 100 ଟଙ୍କାରୁ ନେଇକି 600 ଟଙ୍କା ପର୍ଯ୍ୟନ୍ତ ଫାଇନ କଟାଯିବ। ଏବଂ ତା ସହିତ ଯଦି ଆପଣମାନେ ଆପଣଙ୍କ ଆକାଉଣ୍ଟ ବହିରେ ଛୋଟ ଛୋଟ ଭୁଲ କରିଦେଉଛନ୍ତି, ତାହେଲେ ସେଥିପାଇଁ ବି ଫାଇନ କଟାଯିବ। ତେବେ ଚାଲନ୍ତୁ, ବର୍ତ୍ତମାନ ଏ ଭିଡିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା ଯେ ବର୍ତ୍ତମାନ ବ୍ୟାଙ୍କ ତରଫରୁ ଆପଣଙ୍କ ଆକାଉଣ୍ଟ ବହିକୁ ନେଇକି କେଉଁ ସବୁ ନୂଆ ନିୟମ ଲାଗୁ କରାଯାଇଛି ଏବଂ ଆପଣମାନେ କେଉଁ ବ୍ୟାଙ୍କରେ ଖାତା ଖୋଲିଥିଲେ ଆପଣଙ୍କୁ କେତେ ଟଙ୍କା ମିନିମମ୍ ବାଲାନ୍ସ ମେଣ୍ଟେନ କରିବା ପାଇଁ ପଡିବ ଏବଂ ମିନିମମ୍ ବାଲାନ୍ସ ମେଣ୍ଟେନ ନ କଲେ ଆପଣଙ୍କ ଆକାଉଣ୍ଟରୁ କେତେ ଟଙ୍କା ଫାଇନ କଟିବ। ତା ସହିତ ଯଦି ଆପଣମାନେ ଏହି ଫାଇନ ଦେବାରୁ ବଞ୍ଚିତ ହେବାକୁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ଆପଣମାନେ କେଉଁ ସବୁ ଉପାୟ ଆପଣାଇବେ ବା ସେଥିପାଇଁ କଣ ଉପାୟ ରହିଛି, ସେସବୁ ଉପାୟ ମଧ୍ୟ ମୁଁ ଆପଣମାନଙ୍କୁ ଏ ଭିଡିଓରେ ଡିଟେଲ୍ସରେ ବୁଝେଇକି କହିଦେବି। ବାସ୍, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି ନ କରିକି ଫଟାଫଟ ଆମେ ବ୍ୟାଙ୍କର ଏହି ନୂଆ ନିୟମ ଉପରେ ନଜର ପକାଇଦେବା ଏବଂ ତାକୁ ସମ୍ପୂର୍ଣ୍ଣ ରୂପେ ବୁଝିବାକୁ ମଧ୍ୟ ଚେଷ୍ଟା କରିବା। ଯେମିତିକି ଆପଣମାନେ ଏଇଠି ଦେଖିପାରୁଥିବେ ଯେ ଆଜିର ସମୟରେ ବ୍ୟାଙ୍କ ଆକାଉଣ୍ଟ ପ୍ରତ୍ୟେକ ବ୍ୟକ୍ତିଙ୍କ ଆର୍ଥିକ ଆବଶ୍ୟକତାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଛି। ଟଙ୍କା ଜମା କରିବା, ଟଙ୍କା ଉଠାଇବା କିମ୍ବା ଅନ୍ୟ କୌଣସି ଆର୍ଥିକ କାର୍ଯ୍ୟକଳାପ ହେଉ, ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କୁ ପ୍ରତ୍ୟେକ ପଦକ୍ଷେପରେ ସମର୍ଥନ କରେ। କିନ୍ତୁ ଆକାଉଣ୍ଟକୁ ସୁରୁଖୁରୁରେ ଚଳାଇବା ଏହାକୁ ଖୋଲିବା ପରି ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଏଥିପାଇଁ ବର୍ତ୍ତମାନ ବ୍ୟାଙ୍କ ନୂଆ ନିୟମ ଲାଗୁ କରିଛି। ତେବେ ଦର୍ଶକ ବନ୍ଧୁ, ଆଜିର ସମୟରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ କୌଣସି ନା କୌଣସି ବ୍ୟାଙ୍କରେ ଗୋଟିଏ ସେଭିଂ ଆକାଉଣ୍ଟ ରହିଛି। ଯେଉଁ ସେଭିଂ ଆକାଉଣ୍ଟରେ ଆମେ ଟଙ୍କା ରଖିଥାନ୍ତି, ସେ ଆକାଉଣ୍ଟରୁ ଟଙ୍କା ଉଠାଇଥାନ୍ତି, ଯାହା ବି ଆମେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ କରିବା କଥା ସେହି ଆକାଉଣ୍ଟ ସାହାଯ୍ୟରେ କରିଥାନ୍ତି। ଆଉ ଏଭଳି ଜାଗାରେ ନିହାତି ଭାବରେ ସେହି ଆକାଉଣ୍ଟଟି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ, କାହିଁକି ନା ସେ ଆକାଉଣ୍ଟ ଜରିଆରେ ଆମେ ସବୁ କିଛି କରୁଛନ୍ତି, ଟଙ୍କା ପଇସା ନେଣଦେଣ କରୁଛନ୍ତି। ଆଉ ଏଭଳି ପରିସ୍ଥିତିରେ ଯେ କେବଳ ଆପଣମାନେ ବ୍ୟାଙ୍କରେ ଯାଇକି ଆକାଉଣ୍ଟ ଖୋଲିଦେଲେ ହେବ ନାହିଁ, ସେହି ଆକାଉଣ୍ଟକୁ ଆପଣମାନେ କେମିତି ଚଳେଇବେ, ମାନେ ସୁରୁଖୁରୁରେ କେମିତି ଚଳେଇବେ, ସେ ନେଇକି ମଧ୍ୟ ବ୍ୟାଙ୍କ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ନିୟମ ଜାରି କରିଛି, ଯେଉଁ ନିୟମକୁ ବର୍ତ୍ତମାନ ଆମେ ଏଇଠି ଡିଟେଲ୍ସ ଜାଣିବା। ଯେମିତିକି ଆପଣମାନେ ଦେଖିପାରୁଥିବେ ଯେ ନୂତନ ନିୟମ ଅନୁଯାୟୀ ଅଧିକାଂଶ ବ୍ୟାଙ୍କ ସେମାନଙ୍କ ଖାତାଧାରକ ଉପରେ ସର୍ବନିମ୍ନ ବାଲାନ୍ସ ରଖିବା ପାଇଁ ଏକ ସର୍ତ୍ତ ଲଗାଇଛନ୍ତି। ଆଉ ଯଦି ଆକାଉଣ୍ଟରେ ଏହି ସର୍ବନିମ୍ନ ବାଲାନ୍ସ ବଜାୟ ରଖାଯାଏ ନାହିଁ, ତେବେ ବ୍ୟାଙ୍କ ଗୁଡ଼ିକ ଜରିମାନା ଆଦାୟ କରିବେ ବୋଲି କହିଛନ୍ତି। ତେବେ ଆସନ୍ତୁ ଜାଣିବା ଏସବିଆଇ, ଏଚଡିଏଫସି, ଆଇସିଆଇସିଆଇ, ପିଏନବି ଏବଂ ୟେସ୍ ବ୍ୟାଙ୍କ ଭଳି ପ୍ରମୁଖ ବ୍ୟାଙ୍କ ଗୁଡ଼ିକରେ ସର୍ବନିମ୍ନ ବାଲାନ୍ସ ନିୟମ କଣ ଏବଂ ଏହାକୁ ପାଳନ ନ କରିବା ପାଇଁ କେତେ ଟଙ୍କା ଜରିମାନା ଆପଣଙ୍କ ଠାରୁ ନିଆଯାଇପାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯୋଉ ନୂଆ ନିୟମ ଲାଗୁ କରାଯାଇଛି, ସେହି ନୂଆ ନିୟମ ଅନୁଯାୟୀ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଯେକୌଣସି ବ୍ୟାଙ୍କରେ ବି ଖାତା ଖୋଲିଥାନ୍ତୁ, ସେ ଏସବିଆଇ ହଉ, ପିଏନବି ହଉ, ଆପଣଙ୍କର ଏଚଡିଏଫସି ହଉ, ଆଇସିଆଇସିଆଇ ହଉ, ସେ ୟେସ୍ ବ୍ୟାଙ୍କ ହଉ, ସେ ବନ୍ଧନ ବ୍ୟାଙ୍କ ହଉ, ଯେତେ ବି ଆପଣଙ୍କର ବ୍ୟାଙ୍କ ରହିଛି, ସବୁ ବ୍ୟାଙ୍କ ଖାତାରେ ବର୍ତ୍ତମାନ ଆପଣମାନଙ୍କୁ ମିନିମମ୍ ବାଲାନ୍ସ ମେଣ୍ଟେନ କରିକି ରଖିବା ପାଇଁ ପଡିବ। ଆଉ ଯଦି ଆପଣମାନେ ସେଇ ମିନିମମ୍ ବାଲାନ୍ସକୁ ମେଣ୍ଟେନ କରୁନାହାନ୍ତି, ତାହେଲେ ମାସିକିଆ ହିସାବରେ ଆପଣଙ୍କ ଆକାଉଣ୍ଟରୁ ଫାଇନ କଟାଯିବ, ଯାହାକି ଆପଣଙ୍କର ଗୋଟେ ବଡ ଏମାଉଣ୍ଟରୁ ମଧ୍ୟ ରହିବ। ତ ନିଶ୍ଚିନ୍ତ ଭାବରେ ଆପଣଙ୍କ ମନରେ ପ୍ରଶ୍ନ ଆସିବ ଯେ କେଉଁ ବ୍ୟାଙ୍କରେ ଆମକୁ କେତେ ଟଙ୍କା ମିନିମମ୍ ବାଲାନ୍ସ ମେଣ୍ଟେନ କରିବା ପାଇଁ ପଡିବ ଏବଂ ଯଦି ଆମେ ସେଇ ମିନିମମ୍ ବାଲାନ୍ସ ମେଣ୍ଟେନ କରୁନୁ, ତାହେଲେ ଆମ ଆକାଉଣ୍ଟରୁ କେତେ ଟଙ୍କା ଫାଇନ କଟାଯିବ ଏବଂ ଏ ଫାଇନରୁ ବଞ୍ଚିବାକୁ ଚାହୁଁଥିଲେ କଣ ଉପାୟ ରହିଛି ବା କେଉଁ ଉପାୟରେ ଆମେ ଆମ ଆକାଉଣ୍ଟକୁ ସୁରକ୍ଷିତର ସହିତ ରଖିପାରିବୁ ଏବଂ ଫାଇନ ଯେମିତି ଆମେ ନ ଦେଉ, ସେ ଉପାୟ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ପ୍ରଥମେ ଆମେ ନଜର ପକାଇବା ସବୁଠାରୁ ଆମର ପପୁଲାର ବ୍ୟାଙ୍କ ଏସବିଆଇ ବ୍ୟାଙ୍କ ବା ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ। ତ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ବର୍ତ୍ତମାନ ଏହି ମିନିମମ୍ ବାଲାନ୍ସକୁ ନେଇକି କଣ ନୂଆ ନିୟମ ଆଣିଛି? ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେ ଭାରତୀୟ ଷ୍ଟେଟ ବ୍ୟାଙ୍କ ବା ଏସବିଆଇ ଏହାର ଆକାଉଣ୍ଟଧାରୀଙ୍କୁ ଏକ ବଡ ଆଶ୍ୱସ୍ତି ଦେଇଛି। 2020 ମସିହାରେ ଏସବିଆଇ ସଞ୍ଚୟ ଖାତାରେ ସର୍ବନିମ୍ନ ବାଲାନ୍ସର ଆବଶ୍ୟକତାକୁ ଉଚ୍ଛେଦ କରିଥିଲା। ଏବେ ଆକାଉଣ୍ଟଧାରୀଙ୍କୁ ସର୍ବନିମ୍ନ ବାଲାନ୍ସ ବଜାୟ ରଖିବା ଆବଶ୍ୟକ ନାହିଁ ଏବଂ ଯଦି ବାଲାନ୍ସ କମ ଥାଏ, ତେବେ କୌଣସି ଜରିମାନା କିମ୍ବା ଶୁଳ୍କ ଦେବାକୁ ପଡିବ ନାହିଁ।
ଏହି ପଦକ୍ଷେପ ସେମାନଙ୍କ ପାଇଁ ଏକ ବରଦାନ ପ୍ରମାଣିତ ହୋଇଛି, ଯେଉଁମାନେ ଛୋଟ ସଞ୍ଚୟ ପାଇଁ ଏସବିଆଇ ଉପରେ ନିର୍ଭର କରନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ବା ଏସବିଆଇ ତରଫରୁ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଦିଆଯାଇଛି। କଣ ଖୁସି ଖବର ରହିଛି? କାହିଁକି ନା 2020 ମସିହା ପୂର୍ବରୁ ଯୋଉମାନେ ବି ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆରେ ଖାତା ଖୋଲିଥିଲେ, ସେ ସମୟରେ ସେମାନଙ୍କୁ ମିନିମମ୍ ତାଙ୍କ ଖାତାରେ 500 ଟଙ୍କାରୁ ନେଇକି 1000 ଟଙ୍କା ପର୍ଯ୍ୟନ୍ତ ମିନିମମ୍ ବାଲାନ୍ସ ମେଣ୍ଟେନ କରିକି ରଖିବା ପାଇଁ ପଡୁଥିଲା। ବଟ୍ 2020 ମସିହାରେ ଏସବିଆଇ କଣ କଲା ନା ସେ ନିୟମକୁ ଉଚ୍ଛେଦ କରିଦେଲା ଏବଂ ଆପଣଙ୍କୁ ବର୍ତ୍ତମାନ ସେଭିଂ ଆକାଉଣ୍ଟରେ କୌଣସି ମିନିମମ୍ ବାଲାନ୍ସ ମେଣ୍ଟେନ କରିବା ପାଇଁ ପଡିବ ନାହିଁ ବୋଲି ସେ ନୂଆ ନିୟମ ନେଇକି ପଳେଇ ଆସିଲା, ଯୋଉଟା କି ନିହାତି ଭାବରେ ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର ମଧ୍ୟ ରହିଛି। କାହିଁକି ନା ବର୍ତ୍ତମାନ ସମୟରେ ଯେଉଁମାନଙ୍କର ଆକାଉଣ୍ଟ ବହିଟି ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆରେ ରହିଛି ବା ଏସବିଆଇ ରେ ରହିଛି, ତ ସେମାନଙ୍କୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କିଛି ବି ମିନିମମ୍ ବାଲାନ୍ସ ମେଣ୍ଟେନ କରିବା ଦରକାର ନାହିଁ। ଅର୍ଥାତ୍ ଆପଣଙ୍କ ଆକାଉଣ୍ଟ ଯଦି ଜିରୋ ହେଇକି ପଡିଛି, ତାହେଲେ ବି ଆପଣଙ୍କର ଆକାଉଣ୍ଟରୁ ଫାଇନ କଟିବନି। ଆପଣଙ୍କୁ କିଛି ବି ଏଇଠି ମେଣ୍ଟେନ କରିବାର ନାହିଁ। ଏଇଟା ଆପଣମାନେ ମନେ ରଖିବେ, ଯାହାକି ନିହାତି ଭାବରେ ଆପଣଙ୍କ ପାଇଁ ଗୋଟିଏ ବଡ ଖୁସି ଖବର ରହିଛି। କିନ୍ତୁ ଅନ୍ୟାନ୍ୟ ବ୍ୟାଙ୍କରେ ଆପଣଙ୍କର ମିନିମମ୍ ବାଲାନ୍ସ ବର୍ତ୍ତମାନ ମେଣ୍ଟେନ କରିବା ପାଇଁ ରଖିବା ପାଇଁ ପଡିବ, ସେ ନେଇକି ମଧ୍ୟ ନିୟମ ଆପଣଙ୍କର ପଳେଇ ଆସିଛି। ତ ଏଇଠି ଆପଣମାନେ ବୁଝିଗଲେ ଯେ ଏସବିଆଇ ରେ ଆପଣଙ୍କର କୌଣସି ପ୍ରକାରର ମିନିମମ୍ ବାଲାନ୍ସ ମେଣ୍ଟେନ କରିବା ଦରକାର ନାହିଁ, ଆପଣଙ୍କର କୌଣସି ଫାଇନ ବଗେରା, ଚାର୍ଜେସ ବଗେରା ସେଠାରୁ କଟିବ ନାହିଁ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଆମେ ସେକେଣ୍ଡରେ ଦେଖିବା ଏଚଡିଏଫସି ବ୍ୟାଙ୍କର। ଏଚଡିଏଫସି ବ୍ୟାଙ୍କ ମଧ୍ୟ ଆପଣଙ୍କର ଗୋଟେ ବହୁତ ପପୁଲାର ବ୍ୟାଙ୍କ ରହିଛି ଏବଂ ପ୍ରାୟତଃ ଲୋକମାନଙ୍କର ଏହି ବ୍ୟାଙ୍କରେ ମଧ୍ୟ ଖାତା ରହିଛି। ତେବେ ଦର୍ଶକ ବନ୍ଧୁ, ଏଚଡିଏଫସି ବ୍ୟାଙ୍କରେ ସର୍ବନିମ୍ନ ବାଲାନ୍ସ ନିୟମ ଆକାଉଣ୍ଟ ପ୍ରକାର ଏବଂ କ୍ଷେତ୍ର ଉପରେ ନିର୍ଭର କରେ। ମେଟ୍ରୋ ଏବଂ ସହରାଞ୍ଚଳର ଆକାଉଣ୍ଟ ଧାରୀକାରୀମାନଙ୍କୁ ସର୍ବନିମ୍ନ ମାସିକ ହାରାହାରି 10,000 ଟଙ୍କା ବାଲାନ୍ସ ବଜାୟ ରଖିବାକୁ ପଡିବ, ଯେତେବେଳେ ଅର୍ଦ୍ଧ ସହରୀ ଅଞ୍ଚଳରେ ଏହି ସୀମା 5000 ଟଙ୍କା, ନଚେତ ଆକାଉଣ୍ଟଧାରୀକୁ 50,000 ଟଙ୍କାର ଏକ ସ୍ଥିର ଜମା ବା ଏଫଡି ରଖିବାକୁ ପଡିବ। ତେବେ ଦର୍ଶକ ବନ୍ଧୁ, ଏଚଡିଏଫସି ବ୍ୟାଙ୍କରେ ଯୋଉମାନଙ୍କର ସଞ୍ଚୟ ଖାତା ବା ସେଭିଂ ଆକାଉଣ୍ଟ ରହିଛି, ସେମାନଙ୍କ ପାଇଁ ମିନିମମ୍ ବାଲାନ୍ସର ନିୟମ ଲାଗୁ ରହିଛି। ତେବେ କଣ ନିୟମ ଲାଗୁ ରହିଛି ନା ଯୋଉମାନଙ୍କର ଆପଣଙ୍କର ଏଚଡିଏଫସି ବ୍ୟାଙ୍କରେ ଖାତା ଖୋଲିଛନ୍ତି, ଯଦି ସେମାନେ ମେଟ୍ରୋ ସିଟି କିମ୍ବା ସହରାଞ୍ଚଳରେ ରହୁଛନ୍ତି, ତାହେଲେ ସେମାନଙ୍କୁ ସେମାନଙ୍କ ସେଭିଂ ଆକାଉଣ୍ଟରେ ମିନିମମ୍ 10,000 ଟଙ୍କା ମେଣ୍ଟେନ କରିକି ରଖିବା ପାଇଁ ପଡିବ, ନଚେତ ସେମାନଙ୍କ ଆକାଉଣ୍ଟରୁ ଫାଇନ କଟାଯିବ। ଠିକ ସେ ସମୟରେ ଯଦି ଆପଣମାନେ ଅର୍ଦ୍ଧ ସହରୀ ଅଞ୍ଚଳ କିମ୍ବା ଗାଁରୁ ଆପଣମାନେ ଅଛନ୍ତି, ଆପଣମାନେ ଗାଁ ଏରିଆରେ ରହୁଛନ୍ତି, ଆଉ ଯଦି ଆପଣମାନେ ଏଚଡିଏଫସି ବ୍ୟାଙ୍କରେ ଖାତା ଖୋଲିଛନ୍ତି, ତାହେଲେ ଆପଣଙ୍କୁ ମିନିମମ୍ 5000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ମେଣ୍ଟେନ କରିବା ପାଇଁ ପଡିବ, ନଚେତ 50,000 ଟଙ୍କାର ଗୋଟେ ଏଫଡି ଆପଣଙ୍କୁ ଆପଣଙ୍କ ଆକାଉଣ୍ଟରେ କରିବାକୁ ପଡିବ। ତାହେଲେ ଆପଣଙ୍କ ଆକାଉଣ୍ଟରୁ କୌଣସି ଫାଇନ କଟିବ ନାହିଁ। କିନ୍ତୁ ଯଦି ଆପଣମାନେ ଏଇ ବାଲାନ୍ସକୁ ମେଣ୍ଟେନ କରିପାରୁନାହାନ୍ତି, ତାହେଲେ ତେବେ ବ୍ୟାଙ୍କ ହ୍ରାସ ରାଶିର 6% କିମ୍ବା ସର୍ବାଧିକ 600 ଟଙ୍କା ଜରିମାନା ଆଦାୟ କରିବ। ମେଟ୍ରୋ ଏବଂ ସହରାଞ୍ଚଳରେ ଯଦି ବାଲାନ୍ସ 10,000 ଟଙ୍କା ନ ରୁହେ, ତେବେ ଆକାଉଣ୍ଟଧାରୀକୁ ଗୋଟିଏ ବର୍ଷ ପାଇଁ 1 ଲକ୍ଷ ଟଙ୍କାର ଏଫଡି ବଜାୟ ରଖିବାକୁ ପଡିବ। ତେବେ ଦର୍ଶକ ବନ୍ଧୁ, ଯଦି ଏଚଡିଏଫସି ବ୍ୟାଙ୍କରେ ଆପଣମାନେ ମେଟ୍ରୋ ସିଟିରେ ରହୁଛନ୍ତି କିମ୍ବା ବଡ ବଡ ସହରରେ ରହୁଛନ୍ତି, ଯେମିତି ଭୁବନେଶ୍ୱର, କଟକ, ସମ୍ବଲପୁର ବଗେରା ହେଇଗଲା, ତ ସେ ସହରରେ ଯଦି ଆପଣମାନେ ରହୁଛନ୍ତି, ତାହେଲେ ଆପଣମାନଙ୍କୁ ଆପଣଙ୍କ ଆକାଉଣ୍ଟରେ ମିନିମମ୍ 10,000 ଟଙ୍କା ମେଣ୍ଟେନ କରିକି ରଖିବା ପାଇଁ ପଡିବ, ନହେଲେ ଆପଣଙ୍କ ଆକାଉଣ୍ଟରୁ 600 ଟଙ୍କା ପର୍ଯ୍ୟନ୍ତ ଫାଇନ କଟାଯିବ। ଯେତେ ଟଙ୍କା କମ ରହିବ, 10,000 ଟଙ୍କାରୁ ଯେତେ ଟଙ୍କା କମ ରହିବ, ସେ ଅନୁସାରେ 6% ର ଚାର୍ଜେସ୍ ଆପଣଙ୍କର କଟାଯିବ। ଏଇଟା ଆପଣମାନେ ବୁଝିଗଲେ। ତା ସହିତ ଯଦି ଆପଣମାନେ ଚାହୁଁଛନ୍ତି ଯେ ଆପଣଙ୍କ ଆକାଉଣ୍ଟରୁ ଫାଇନ କଟିବ ନାହିଁ, ତାହେଲେ ଆପଣମାନେ କଣ କରିପାରିବେ? ଆପଣଙ୍କ ଆକାଉଣ୍ଟରେ 1 ଲକ୍ଷ ଟଙ୍କାର ଏଫଡି କରିକି ରଖିପାରିବେ, ଯଦି ଆପଣମାନେ ସହରାଞ୍ଚଳରେ ରହୁଥିବେ ଆଉ ଏଚଡିଏଫସି ରେ ଖାତା ଖୋଲିଥିବେ। ବଟ୍ ସେଇ କେସ୍ ଯଦି ଆପଣମାନେ ଗାଁରୁ କିମ୍ବା ଛୋଟ ସହରରୁ ହେଇଥିବେ ଆଉ ଏଚଡିଏଫସି ରେ ଗୋଟେ ଖାତାଟେ ଖୋଲିଥିବେ, ତାହେଲେ ଆପଣଙ୍କୁ ମିନିମମ୍ 5000 ଟଙ୍କା ମେଣ୍ଟେନ କରିକି ରଖିବା ପାଇଁ ପଡିବ। ଆଉ ଯଦି 5000 ଟଙ୍କାରୁ କମ ରହୁଛି, ତାହେଲେ ଆପଣଙ୍କର ସେଇଠି ମଧ୍ୟ 6% ର ଚାର୍ଜେସ୍ କଟାଯିବ। ଏବଂ ମନେ ରଖିବେ, ଯଦି ଆପଣମାନେ ଫାଇନ ରୁ ବଞ୍ଚିତ ହେବାକୁ ଚାହୁଁଛନ୍ତି, ତାହେଲେ 50,000 ଟଙ୍କାର ଆପଣଙ୍କୁ ଏଫଡି କରିବା ପାଇଁ ପଡିବ। ତାହେଲେ ଆପଣଙ୍କୁ ଆପଣଙ୍କ ଖାତାରେ କିଛି ବି ମିନିମମ୍ ବାଲାନ୍ସକୁ ମେଣ୍ଟେନ କରିବା ପାଇଁ ପଡିବ ନାହିଁ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଆମେ ଦେଖିବା ଯେ ଆଇସିସିଆଇ ବ୍ୟାଙ୍କ ଏ ନେଇକି କଣ ନିୟମ ଲାଗୁ କରିଛି। ତ ଦେଖନ୍ତୁ, ଆଇସିସିଆଇ ବ୍ୟାଙ୍କ ଆକାଉଣ୍ଟ ଧାରୀଙ୍କୁ ପ୍ରତି ମାସରେ ହାରାହାରି 5000 ଟଙ୍କା ସର୍ବନିମ୍ନ ବାଲାନ୍ସ ବଜାୟ ରଖିବାକୁ ପଡିବ। ଯଦି ଏହି ପରିମାଣ ପୂରଣ ନ ହୁଏ, ତେବେ ବ୍ୟାଙ୍କ ସର୍ବନିମ୍ନ 100 ଟଙ୍କା ଜରିମାନା ସହିତ 5% ହ୍ରାସ ରାଶି ଆଦାୟ କରିବ। ତେଣୁ ଆଇସିଆଇସିଆଇ ଆକାଉଣ୍ଟ ଧାରୀକାରୀ ମାନେ ଅନାବଶ୍ୟକ ଖର୍ଚ୍ଚ ଏଡ଼ାଇବା ପାଇଁ ସେମାନଙ୍କ ଆକାଉଣ୍ଟ ସ୍ଥିତି ଉପରେ ନଜର ରଖିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆଇସିଆଇସିଆଇ ବ୍ୟାଙ୍କରେ ଯେଉଁମାନଙ୍କର ଖାତା ଅଛି, ସେମାନଙ୍କୁ ମିନିମମ୍ ତାଙ୍କ ଆକାଉଣ୍ଟରେ 5000 ଟଙ୍କା ମେଣ୍ଟେନ କରିବା ପାଇଁ ପଡିବ ବା ମିନିମମ୍ ବାଲାନ୍ସ ଏତିକି ରଖିବା ପାଇଁ ପଡିବ। ଆଉ ଯଦି ଆପଣମାନେ ଏତିକି ଟଙ୍କା ରଖୁନାହାନ୍ତି, ତାହେଲେ ଯେତିକି ଟଙ୍କା ଆପଣଙ୍କର କମ ଥିବ, ତା ଉପରେ 5%ର ଆପଣଙ୍କର ଚାର୍ଜେସ୍ ଲାଗିବ ବା ଆପଣଙ୍କର ଫାଇନ ଲାଗିବ। ଏଇଟା ଆପଣମାନେ ବୁଝିଗଲେ, ଯାହାକି ଆପଣଙ୍କର 500 ଟଙ୍କା ପର୍ଯ୍ୟନ୍ତ ରହିବ, ଯାହାକି ଆପଣଙ୍କର 500 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ହେଇପାରେ। ତେବେ ଏଇଟା ଆପଣମାନେ ବୁଝିଗଲେ। ତ ଯଦି ଆପଣମାନେ ଏଇ ଚାର୍ଜେସ ରୁ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କ ଆଇସିଆଇସିଆଇ ବ୍ୟାଙ୍କର ଆକାଉଣ୍ଟରେ 5000 ଟଙ୍କା ମେଣ୍ଟେନ କରିବା ପାଇଁ ରଖିବା ପାଇଁ ପଡିବ। ତାପରେ ଆମେ ଦେଖିବା ଆଉ ଗୋଟେ ଲୋକପ୍ରିୟ ବ୍ୟାଙ୍କ ଆପଣଙ୍କର ରହିଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବା ଆମର ପିଏନବି। ତ ପିଏନବି ବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ମଧ୍ୟ ଆକାଉଣ୍ଟରେ କ୍ଷେତ୍ରରେ ଏବଂ ପ୍ରକାର ଉପରେ ଆଧାର କରି ସର୍ବନିମ୍ନ ବାଲାନ୍ସ ନିୟମ ସ୍ଥିର କରାଯାଏ। ଗ୍ରାମାଞ୍ଚଳରେ ଖାତାଧାରୀଙ୍କ ମାନଙ୍କ ପାଇଁ ସର୍ବନିମ୍ନ 500 ଟଙ୍କା, ଅର୍ଦ୍ଧ ସହରୀ ଅଞ୍ଚଳରେ 1000 ଟଙ୍କା ଏବଂ ସହରାଞ୍ଚଳ ଏବଂ ମେଟ୍ରୋ ଅଞ୍ଚଳରେ 2000 ଟଙ୍କା ରଖିବା ଆବଶ୍ୟକ। ଯଦି ଏହି ପରିମାଣ ବଜାୟ ରଖା ନଯାଏ, ତେବେ ଗ୍ରାମାଞ୍ଚଳରେ 400 ଟଙ୍କା, ଅର୍ଦ୍ଧ ସହରୀ ଅଞ୍ଚଳରେ 500 ଟଙ୍କା ଏବଂ ସହରାଞ୍ଚଳରେ ବା ମେଟ୍ରୋ ଅଞ୍ଚଳରେ 600 ଟଙ୍କା ଆପଣଙ୍କର ଜରିମାନା ଦେବାକୁ ପଡିବ। ତେବେ ଦର୍ଶକ ବନ୍ଧୁ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବା ପିଏନବି ରେ ଯଦି ଆପଣମାନେ ଗୋଟେ ସେଭିଂ ଆକାଉଣ୍ଟ ଖୋଲିଛନ୍ତି, ତାହେଲେ ସେ କେସରେ ମଧ୍ୟ ଆପଣଙ୍କୁ ମିନିମମ୍ ବାଲାନ୍ସ ମେଣ୍ଟେନ କରିକି ରଖିବା ପାଇଁ ପଡିବ, ନଚେତ ଆପଣଙ୍କ ଆକାଉଣ୍ଟରୁ ମଧ୍ୟ ଫାଇନ କଟାଯିବ। ତ ଏଇଠି ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି ଯେ ଯଦି ଆପଣମାନେ ଗାଁରେ ରହୁଥିବେ, ଆପଣମାନେ ଗାଁ ଏରିଆରୁ ଆସୁଥିବେ, ଆଉ ଯଦି ଆପଣମାନେ ପିଏନବି ରେ ଖାତା ଖୋଲିଥିବେ, ତାହେଲେ ଆପଣଙ୍କୁ ମିନିମମ୍ 500 ଟଙ୍କା ଆପଣଙ୍କ ଆକାଉଣ୍ଟରେ ମେଣ୍ଟେନ କରିକି ରଖିବା ପାଇଁ ପଡିବ, ନଚେତ ଆପଣଙ୍କୁ କେତେ ଟଙ୍କା ଫାଇନ ଦେବା ପାଇଁ ପଡିବ? 400 ଟଙ୍କା ଆପଣଙ୍କୁ ଫାଇନ ଦେବା ପାଇଁ ପଡିବ। ଆଉ ଯଦି ସେ କେସରେ ଆପଣମାନେ ଗୋଟେ ଛୋଟ ସହରରୁ ହେଇଥିବେ, ଛୋଟ ସହରରେ ଆପଣମାନେ ରହୁଥିବେ, କିନ୍ତୁ ପିଏନବି ରେ ଖାତା ଖୋଲିଥିବେ, ତାହେଲେ ମିନିମମ୍ ଆପଣଙ୍କୁ 1000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ମେଣ୍ଟେନ କରିକି ରଖିବା ପାଇଁ ପଡିବ, ନଚେତ ଆପଣଙ୍କ ଆକାଉଣ୍ଟରୁ 500 ଟଙ୍କା ଫାଇନ କଟାଯିବ, ନହେଲେ ଆପଣଙ୍କ ଆକାଉଣ୍ଟରୁ 500 ଟଙ୍କା ଫାଇନ କଟାଯିବ। ଠିକ ସେଭଳି ଭାବରେ ଯଦି ଆପଣମାନେ ବଡ ସହର କିମ୍ବା ମେଟ୍ରୋ ସିଟି, ଯେମିତି ଭୁବନେଶ୍ୱର, କଟକ, ସମ୍ବଲପୁର ବଗେରା ହେଇଗଲା, ଯଦି ସେ ସହରରେ ଆପଣମାନେ ରହୁଥିବେ, ତାହେଲେ ଆପଣମାନଙ୍କୁ ଆପଣଙ୍କ ଆକାଉଣ୍ଟରେ ମିନିମମ୍ 2000 ଟଙ୍କା ମେଣ୍ଟେନ କରିକି ରଖିବା ପାଇଁ ପଡିବ, ନଚେତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ 600 ଟଙ୍କା ଫାଇନ କଟାଯିବ। 600 ଟଙ୍କା ଆପଣଙ୍କ ଆକାଉଣ୍ଟରୁ ଫାଇନ କଟାଯିବ। ତ ଆପଣମାନେ ଏଇଠି ଡିଟେଲ୍ସରେ ବୁଝିଗଲେ ଯେ ପିଏନବି ରେ ଆପଣଙ୍କୁ କେଉଁ ଏରିଆରେ ଆପଣମାନେ ରହୁଥିଲେ, ସେ ନେଇକି ଆପଣଙ୍କୁ ମିନିମମ୍ ବାଲାନ୍ସ ମେଣ୍ଟେନ କରିକି ରଖିବା ପାଇଁ ପଡିବ, ନଚେତ ଆପଣଙ୍କ ଆକାଉଣ୍ଟରୁ ଫାଇନ କଟାଯିବ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଚାଲନ୍ତୁ ଆମେ ଦେଖିବା ଯେ ଯଦି ଆପଣମାନେ ଆପଣଙ୍କର ଆକାଉଣ୍ଟଟି ୟେସ୍ ବ୍ୟାଙ୍କରେ ଖୋଲିଥିବେ, ତାହେଲେ ଆପଣଙ୍କ ପାଇଁ କଣ ନିୟମ ରହିଛି। ଯେମିତିକି ଆପଣମାନେ ଦେଖିପାରୁଥିବେ ଯେ ୟେସ୍ ବ୍ୟାଙ୍କରେ ସର୍ବନିମ୍ନ ବାଲାନ୍ସ ସମ୍ପର୍କିତ ନିୟମ ଟିକେ ଭିନ୍ନ। ଯଦି ଆକାଉଣ୍ଟରେ ଆବଶ୍ୟକ ସର୍ବନିମ୍ନ ବାଲାନ୍ସର 50% ରୁ ଅଧିକ ଥାଏ, ତେବେ ବ୍ୟାଙ୍କ 5% ସର୍ଟଫଲ ଚାର୍ଜ ଆଦାୟ କରେ। କିନ୍ତୁ ଯଦି ଏହି ପରିମାଣ 50%ରୁ କମ ହୁଏ, ତେବେ ଚାର୍ଜ ଦ୍ୱିଗୁଣିତ ହୋଇ 10% ହୋଇଯିବ। ବ୍ୟାଙ୍କ ସମୟ ସମୟରେ ଏହି ନିୟମ ଗୁଡ଼ିକୁ ପରିବର୍ତ୍ତନ କରିଥାଏ, ତେଣୁ ଆକାଉଣ୍ଟଧାରୀ ମାନେ ଅପଡେଟ ରହିବା ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ୟେସ୍ ବ୍ୟାଙ୍କରେ ଖାତା ଖୋଲିଛନ୍ତି, ତ ଯାହା ବି ଆପଣଙ୍କର ସର୍ବନିମ୍ନ ବାଲାନ୍ସ ରହିଛି ବା ମିନିମମ୍ ବାଲାନ୍ସ ରହିଛି, ଯେମିତିକି ଏକ୍ଜାମ୍ପଲରେ ମୁଁ ଆପଣଙ୍କୁ କହୁଛି 1000 ଟଙ୍କା, ତାହେଲେ ଆପଣମାନେ ଯଦି ଏଇ 1000 ଟଙ୍କାରୁ 50%, ମାନେ 500 ଟଙ୍କାରୁ ଯଦି ଆପଣଙ୍କର ଅଧିକ ଆପଣଙ୍କ ଆକାଉଣ୍ଟରେ ଅଛି, ତାହେଲେ ଆପଣଙ୍କୁ 5%ର ଫାଇନ ଦେବା ପାଇଁ ପଡିବ। କିନ୍ତୁ ଯଦି ଆପଣଙ୍କ ଆକାଉଣ୍ଟରେ 500 ଟଙ୍କାରୁ ଆପଣମାନେ କମ ଟଙ୍କା ମେଣ୍ଟେନ କରିକି ରଖୁଛନ୍ତି ୟେସ୍ ବ୍ୟାଙ୍କରେ, ତାହେଲେ ଆପଣମାନଙ୍କୁ 10%ର ଫାଇନ ଏଇଠି କଟାଯିବ। ଏଇଟା ଆପଣମାନେ ବୁଝିଗଲେ। ତେବେ ଆପଣଙ୍କ ମନରେ ଆହୁରି ପ୍ରଶ୍ନ ଆସିବ ଯେ ଭାଇ, ଆମ ଆକାଉଣ୍ଟଟି ୟୁକୋ ବ୍ୟାଙ୍କରେ ଅଛି, ଆମ ଆକାଉଣ୍ଟଟି ବନ୍ଧନ ବ୍ୟାଙ୍କରେ ଅଛି, ଆମ ଆକାଉଣ୍ଟଟି ଅନ୍ୟ କୌଣସି ବ୍ୟାଙ୍କରେ ଅଛି, ତ ସେ ଜାଗାରେ ଆମକୁ କେତେ ଟଙ୍କା ମିନିମମ୍ ବାଲାନ୍ସ ମେଣ୍ଟେନ କରିକି ରଖିବା ପାଇଁ ପଡିବ, ତ ସେ ନେଇକି କଣ ନିୟମ ରହିଛି? ତ ଦେଖନ୍ତୁ, ଅଲରେଡି ଏ ନେଇକି ଆମ ଚ୍ୟାନେଲରେ ଗୋଟେ ଡିଟେଲ୍ଡ ଭିଡିଓ ଅପଲୋଡ ଅଛି, ଯେଉଁ ଭିଡିଓରେ ମୁଁ ଆପଣମାନଙ୍କୁ 20ଟି ବ୍ୟାଙ୍କର ମିନିମମ୍ ବାଲାନ୍ସ ବିଷୟରେ ଡିଟେଲ୍ସରେ କହିଦେଇଛି।
ଯଦି ସେଇ 20ଟି ବ୍ୟାଙ୍କରେ ଆପଣଙ୍କ ଖାତା ଥିବ, ତାହେଲେ ଆପଣଙ୍କୁ କେତେ ଟଙ୍କା ମିନିମମ୍ ବାଲାନ୍ସ ମେଣ୍ଟେନ କରିକି ରଖିବା ପାଇଁ ପଡିବ। ତ ସେ ଭିଡିଓକୁ ନିଶ୍ଚିନ୍ତ ଆପଣମାନେ ଦେଖିନେବେ, ତାର ଲିଙ୍କ ଏ ଭିଡିଓର ଡେସ୍କ୍ରିପସନରେ ଆପଣମାନଙ୍କୁ ମିଳିଯିବ। ତ ତାପରେ ଆମେ ବର୍ତ୍ତମାନ ଦେଖିବା ଯେ ଯଦି ଆପଣମାନେ ଏହି ମିନିମମ୍ ବାଲାନ୍ସ ମେଣ୍ଟେନ ରୁ ବଞ୍ଚିବା ପାଇଁ ଚାହୁଁଥିବେ, ଆପଣଙ୍କ ଆକାଉଣ୍ଟରୁ କୌଣସି ଟଙ୍କାଟିଏ ବି ଫାଇନ ନ କଟୁ ବୋଲି ଆପଣମାନେ ଚାହୁଁଥିବେ, ତାହେଲେ ସେ ନେଇକି କଣ ଉପାୟ ରହିଛି, ଆପଣମାନେ କଣ କଲେ ଆପଣଙ୍କୁ ଏଇ ମିନିମମ୍ ବାଲାନ୍ସ ମେଣ୍ଟେନ କରିକି ରଖିବା ପାଇଁ ପଡିବ ନାହିଁ କିମ୍ବା ଆପଣଙ୍କ ଆକାଉଣ୍ଟରୁ ଫାଇନ କଟିବ ନାହିଁ। ତ ସବୁଠାରୁ ପ୍ରଥମ ଆପଣଙ୍କର କଣ ରହିବ? ଜିରୋ ବାଲାନ୍ସ ଆକାଉଣ୍ଟ। ତ ଆପଣମାନେ ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲି ପାରିବେ, କାହିଁକି ନା ବର୍ତ୍ତମାନ ସମୟରେ ସବୁ ବ୍ୟାଙ୍କର ପ୍ରାୟତଃ ଗୋଟିଏ ଗୋଟିଏ ଜିରୋ ବାଲାନ୍ସ ଆକାଉଣ୍ଟ ରହିଛି, ଯାହାକି ଆପଣମାନେ ବ୍ୟାଙ୍କକୁ ଯାଇକି ଖୋଲି ପାରିବେ କିମ୍ବା ଅନଲାଇନରେ ମଧ୍ୟ ଘରେ ବସିକି ଖୋଲି ପାରିବେ। ଯେମିତିକି ଯଦି ଆମେ କହିବା ଷ୍ଟେଟ ବ୍ୟାଙ୍କର, ତାହେଲେ ଷ୍ଟେଟ ବ୍ୟାଙ୍କ ମଧ୍ୟ ଜିରୋ ବାଲାନ୍ସ ଆକାଉଣ୍ଟ ପ୍ରୋଭାଇଡ କରୁଛି। ତ ଜିରୋ ବାଲାନ୍ସ ଆକାଉଣ୍ଟ କହିଲେ କଣ? ସେ ଆକାଉଣ୍ଟରେ ଆପଣଙ୍କୁ କୌଣସି ପ୍ରକାରର ମିନିମମ୍ ବାଲାନ୍ସ ମେଣ୍ଟେନ କରିକି ରଖିବା ପାଇଁ ପଡିବନି, ଆପଣଙ୍କ ଆକାଉଣ୍ଟରୁ କିଛି ବି ଚାର୍ଜ ବଗେରା କଟାଯିବ ନାହିଁ। ତ ଆପଣଙ୍କ ଆକାଉଣ୍ଟ ଜିରୋ ଥିଲେ ବି ଆପଣଙ୍କର ଚାର୍ଜ କଟିବ ନାହିଁ, ଲକ୍ଷେ ଟଙ୍କା ଥିଲେ ବି ଆପଣଙ୍କର ଚାର୍ଜ କଟିବ ନାହିଁ। ତ ତାକୁ କୁହାଗଲା ଆମର ଜିରୋ ବାଲାନ୍ସ ଆକାଉଣ୍ଟ। ତ ଆପଣମାନେ ଜିରୋ ବାଲାନ୍ସ ଆକାଉଣ୍ଟ ମଧ୍ୟ ଖୋଲି ପାରିବେ। ତ ସବୁ ବ୍ୟାଙ୍କର ଅଛି, ଆପଣଙ୍କର ଏସବିଆଇ ର ଅଛି, ପିଏନବି ର ଅଛି, ଆପଣଙ୍କର ଆଇସିଆଇସିଆଇ ବ୍ୟାଙ୍କର ଅଛି। ତା ସହିତ ଯଦି ଆମେ କଥା ହେବା ପୋଷ୍ଟାଲର ମଧ୍ୟ ଆଇପିପିବି ଆକାଉଣ୍ଟ ରହିଛି, ଇଣ୍ଡିଆନ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଗୋଟେ ଆକାଉଣ୍ଟ ରହିଛି, ତାକୁ ଆମର କୁହାଗଲା ଜିରୋ ବାଲାନ୍ସ ଆକାଉଣ୍ଟ। ତ ସେ ଆକାଉଣ୍ଟ ବି ଆପଣମାନେ ଆରାମସେ ଖୋଲି ପାରିବେ ଏବଂ ସେଇ ଆକାଉଣ୍ଟ ସାହାଯ୍ୟରେ ଆପଣମାନେ ଟ୍ରାଞ୍ଜାକ୍ସନ କରିପାରିବେ। ସେ ଆକାଉଣ୍ଟରେ ଆପଣମାନେ ସାଲାରୀ ବି ନେଇପାରିବେ, ଆପଣଙ୍କର କିଛି ନିୟମ ନାହିଁ। ସେ ଆକାଉଣ୍ଟରୁ ଆପଣଙ୍କୁ ଟଙ୍କାଟେ ବି ଦେବାକୁ ପଡିବନି ଫାଇନ ଆକାରରେ, କାହିଁକି ନା ସେଠାରେ ଆପଣଙ୍କର କିଛି ବି ମିନିମମ୍ ବାଲାନ୍ସ ମେଣ୍ଟେନ କରିବା ପାଇଁ ପଡିବ ନାହିଁ। ତ ପ୍ରଥମ ଉପାୟ ଆପଣଙ୍କର ଏଇଟା ହେଇଗଲା। ସେକେଣ୍ଡ ଉପାୟ ଆପଣଙ୍କର କଣ ରହିବ ନା, ଆପଣ ଚାହିଁଲେ ଆପଣଙ୍କ ଯୋଉ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିବେ, ସେ ଆକାଉଣ୍ଟର ଯାହା ବି ମିନିମମ୍ ବାଲାନ୍ସ ମେଣ୍ଟେନ କରିବା ପାଇଁ କୁହାଯାଉଛି, ସେ ବାଲାନ୍ସକୁ ଆପଣମାନେ ମେଣ୍ଟେନ କରିକି ରଖିବେ। ତ ଆପଣଙ୍କ ଆକାଉଣ୍ଟରୁ ଫାଇନ କଟିବ ନାହିଁ, ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡିବ ନାହିଁ। ଯେମିତିକି ଯଦି ଆପଣଙ୍କ ପିଏନବି ରେ ଆକାଉଣ୍ଟ ଅଛି, ଆପଣମାନେ ଗାଁରୁ ଅଟନ୍ତି, ତାହେଲେ ଆପଣଙ୍କୁ 500 ଟଙ୍କା ମେଣ୍ଟେନ କରିକି ରଖିବା ପାଇଁ ପଡିବ। 500 ଟଙ୍କାରୁ କମ ହେଲେ ଅଟୋମେଟିକ ଫାଇନ କଟିଯିବ। ତ ଏଇଟା ହେଲା ସେକେଣ୍ଡ ଉପାୟ। ଫାର୍ଷ୍ଟ ଉପାୟ ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲିବେ, ନଚେତ ଯାହା ବି ଆପଣଙ୍କର ନିୟମ ରହିଛି ମିନିମମ୍ ବାଲାନ୍ସ ମେଣ୍ଟେନ କରିବା ପାଇଁ, ସେ ବାଲାନ୍ସକୁ ଆପଣମାନେ ମେଣ୍ଟେନ କରିକି ରଖିବେ। ତ ଏ ଦୁଇଟି ନିୟମକୁ ଯଦି ଆପଣମାନେ ପାଳନ କରୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣମାନେ ଆପଣଙ୍କ ଆକାଉଣ୍ଟରୁ ଟଙ୍କାଟେ ବି ବ୍ୟାଙ୍କକୁ ଫାଇନ ଦେବେ ନାହିଁ ବା ଆପଣଙ୍କୁ ଟେନସନ ନେବାର ନାହିଁ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ମୁଁ ଆଶା କରୁଛି ଯେ ଆପଣମାନେ ସମସ୍ତେ ଡିଟେଲ୍ସରେ ବୁଝିଗଲେ ଯେ ଆପଣଙ୍କର ବର୍ତ୍ତମାନ ବ୍ୟାଙ୍କ ଗୁଡ଼ିକ ମିନିମମ୍ ବାଲାନ୍ସକୁ ନେଇକି କଣ ନୂଆ ନିୟମ ଆଣିଛନ୍ତି ଏବଂ କେଉଁ ବ୍ୟାଙ୍କରେ ଆପଣଙ୍କ ଖାତା ଥିଲେ ଆପଣଙ୍କୁ କେତେ ଟଙ୍କା ମିନିମମ୍ ବାଲାନ୍ସ ମେଣ୍ଟେନ କରିକି ରଖିବା ପାଇଁ ପଡିବ, ତା ସହିତ କେତେ ଟଙ୍କା ଆପଣଙ୍କର ଫାଇନ କଟା ଯାଇପାରିବ। ତ ଏ ଜାଗାରେ ଆଉ ଗୋଟେ କଥା ମନେ ରଖିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କ ଆକାଉଣ୍ଟରେ ଯଦି ବାଲାନ୍ସ ନାହିଁ, ତାହେଲେ ବ୍ୟାଙ୍କ ଗୁଡ଼ିକ ଆପଣଙ୍କୁ ଚାର୍ଜେସ୍ ଲଗେଇ ପାରିବେ, ଆପଣଙ୍କ ଆକାଉଣ୍ଟକୁ ଜିରୋ କରିପାରିବେ ସେମାନେ, ବଟ୍ ମାଇନସକୁ ନେଇକି ଯାଇପାରିବେ ନାହିଁ। ଏଇଟା ମଧ୍ୟ ଆରବିଆଇ ଆପଣଙ୍କର ନିୟମ ଲାଗୁ କରିଛି। ଆପଣଙ୍କ ଆକାଉଣ୍ଟକୁ ବ୍ୟାଙ୍କ ବାଲା ଜିରୋ କରିପାରିବେ ଫାଇନ କାଟିକି, ବଟ୍ ମାଇନସକୁ ନେଇକି ଯାଇପାରିବେ ନାହିଁ। ଏଇଟା ସର୍ବଦା ଆପଣମାନେ ମନେ ରଖିଥିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡିଓଟି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ ହେଇଥିବ। ତ ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ତା ସହିତ ଭିଡିଓଟିକୁ ଆପଣଙ୍କ ସାଙ୍ଗସାଥି ମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ବ୍ୟାଙ୍କର ଏହି ନୂଆ ନିୟମ ବିଷୟରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।